ଗିଲାଯୋଡ଼ି ଠାରୁ ଗୋସେଇପାଟଣା ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀବନ୍ଧ ରାସ୍ତା ପୁନର୍ନିର୍ମାଣ ଦାବିରେ ଆଜି ଗଣଧାରଣା ଦାରବୁଡ଼ି ବନ୍ଧଠାରେ ବସିଛନ୍ତି। ଇଏ ହେଉଛି ଦୀର୍ଘ ଦିନରୁ ତାଙ୍କର ଦାବି ଯେ ରାସ୍ତା ନିର୍ମାଣ କରିବା ପାଇଁ, କିନ୍ତୁ କେହି ପ୍ରଶାସନ ତରଫରୁ କେହି ତାଙ୍କ କଥା ଶୁଣୁନାହାନ୍ତି। ଫଳରେ ଆଜି ଗଣଧାରଣା ବସିଛନ୍ତି ଦାରବୁଡ଼ି ବନ୍ଧଠାରେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
କଣଟା କହିବେ?
ଧ୍ରୁବଚରଣ ନାୟକ।
କ'ଣ କହିବେ ଆପଣ ଯେ ଗଣଧାରଣାର ଦେଇଛନ୍ତି, ସେ ବିଷୟରେ କ'ଣ କହିବେ? କ'ଣ ପାଇଁ ଦେଇଛନ୍ତି ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଇଏ ସୁବର୍ଣ୍ଣରେଖାର ନଦୀ ବନ୍ଧ ବହୁ ପୁରୁଣା ଦିନର ବନ୍ଧ। ଏ ବନ୍ଧର ଅବସ୍ଥା ବହୁତ ଶୋଚନୀୟ। ଏ ବନ୍ଧ ଉପରେ ରାସ୍ତାର ମାନେ ଖାଲ ହେଇକି ବନ୍ଧରେ କିଛି ନାହିଁ। ତାର ବନ୍ଧ ଉପରେ ରାସ୍ତାର କିଛି ଇଏ ନାହିଁ, ୟାର ପିଚୁ ନାହିଁ, ମେଟାଲ ନାହିଁ, କୌଣସି କିଛି ରାସ୍ତାର ଇଏ ନାହିଁ। ରାସ୍ତା ଉପରେ ଚାଲିପାରିବେନି, ଖାଲ ଗାଢ଼ ହେଇଛି। ଆପଣ ଦେଖିଲେ ତ ଏବାଟେ ଗୋଟେ ବସ୍ ଯାଉଛି, ଭାରି ଯାନ ୟା ଉପରେ ଚାଲିଛି। ତେଣୁ ଏ ବନ୍ଧ ଯଦି ଭାଙ୍ଗିବ, ଯଦି ଜୋର ବନ୍ୟା ଯଦି ଆସିଲା, ବନ୍ଧ ଯଦି ଭାଙ୍ଗିଲା, ଦୁଇଟି ବ୍ଲକର ପ୍ରାୟ 20ଟି ପଞ୍ଚାୟତ ଭାସିଯିବ। ମାନେ ଏଠୁ ଆରମ୍ଭ କରି ଲଙ୍ଗଳେଶ୍ୱର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ପଞ୍ଚାୟତ ଗୁଡ଼ାକ ଧୋଇ ଚାଲିଯିବ। ତେଣୁ ଏ ବନ୍ଧର ଅବସ୍ଥା ଶୋଚନୀୟ ଅବସ୍ଥା। ଏ ବନ୍ଧ ମରାମତି ହେଉନାହିଁ, ବନ୍ଧର ମାନେ ରାସ୍ତା ହେଉନାହିଁ, ବନ୍ଧର ଦୁଇ ସାଇଡ଼ ପଥର ପିଚିଂ ହେଉନାହିଁ, ବନ୍ଧ ସାଇଡ଼ରେ ଗଛ ଲାଗୁନାହିଁ, ବନ୍ଧରେ କୌଣସି ପ୍ରକାର ମାନେ ପ୍ରୋଟେକ୍ସନ୍ ସରକାର ଦେଉନି, ବନ୍ଧର କୌଣସି ମରାମତି ହେଉନାହିଁ। କିନ୍ତୁ ବନ୍ଧ ଉପରେ ଶହ ଶହ ମାନେ ଗାଡ଼ି ଘୋଡ଼ା ଚାଲିଛି ଏବଂ ବନ୍ଧ ଶୋଚନୀୟ ଅବସ୍ଥାରେ ଅଛି ଆଉ ବହୁ ଧନ ଦିନ ନଷ୍ଟ ହେଉଛି। ଏହା ପ୍ରତି ସରକାର, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ। ତେଣୁ ଆଜି ଆମେ ଧାରଣା ଦେଇ ସରକାରକୁ ଜଣାଇବାକୁ ଚାହୁଁ, ଯଦି ଏ ବନ୍ଧର କାର୍ଯ୍ୟକାରୀ ନ ହୁଏ, ମରାମତି ନ ହୁଏ, ବନ୍ଧ ପଥର ପିଚି ନ ହୁଏ, ଗଛ ନା ଲଗେ, ତାହେଲେ ଆଗାମୀ ଦିନରେ ଏହାର ବିକ୍ଷୋଭ ଖୁବ୍ ଜୋର ଧାରଣା ହେବ।
ଧାରଣା ଦେବାର ଏ ଉଦ୍ଦେଶ୍ୟ ଯେ ଦାରୁଡ଼ି ବନ୍ଧ ବହୁତ ଦିନର ପୁରୁଣା ବନ୍ଧ। ବର୍ତ୍ତମାନ ବାଲି ଗାଡ଼ି ଯିବା ଫଳରେ, ଡମ୍ଫର ଏବଂ ଟ୍ରାକ୍ଟର ଯିବା ଫଳରେ ବହୁତ ଜାଗାରେ ଗାତ ହେଇଯାଇଛି, ଯାହାଫଳରେ କି ଟ୍ରାକ୍ଟର ବା ବସ୍, ଏଥିରେ ମଧ୍ୟ ବସ୍ ଯାଉଛି, ଦୁଇ ତିନିଟା ବସ୍ ଚାଲିଛି, ଯାହାଫଳରେ ଧନ ଜୀବନ ବହୁତ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆଜି ଆମେ ଯେଉଁ ଧାରଣା ଦେଇଛୁ ଏବଂ ଏ ବାବଦରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ। ଉପସ୍ଥାପନା କଲେ ଯଦି ସେ କିଛି ଏହାର ପ୍ରତିକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଗୋଟେ ବଡ଼ ଧରଣର ଗଣଧାରଣା କରିବା ଏବଂ ରାସ୍ତା ରୋକ କରିବା।
ଏ ବାବଦରେ କାହାକୁ କାହାକୁ କହିଥିଲେ, ଜଣାଇଥିଲେ?
ଆମେ ତହସିଲଦାରକୁ ଜଣେଇଛୁ।
ଏହା ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ସେ ସମସ୍ତଙ୍କ ଠାରେ ଏ ଅଭିଯୋଗ କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଫଳରେ ଦୀର୍ଘ ଦିନ ଧରି ଏ ରାସ୍ତାରେ ଯିବା ଆସିବା ଫଳରେ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଲୋକମାନେ ଭଲ ଭାବରେ ଯାତାୟାତ କରିପାରୁନାହାନ୍ତି। ତେବେ ଆଜି ଏହି ଗଣଧାରଣା ମାଧ୍ୟମରେ ସରକାରକୁ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ସରକାର କିମ୍ବା ପ୍ରଶାସନ ଏ ଦିଗରେ ଯଦି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ ଏହା ବିକ୍ଷୋଭ ରୂପରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।